ଗଣେଶ ଭାଇ ଜିନ୍ଦାବାଦ। ଗଣେଶ ଭାଇ ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ।
କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ମୁଖ୍ୟମନ୍ତ୍ରୀ ଆଶା ପ୍ରକଟ କରିଛନ୍ତି ଗଣେଶ୍ୱର ବେହେରାଙ୍କ ଉପରେ। କେନ୍ଦ୍ରାପଡ଼ାରୁ ବିଜେଡିର ବିଧାୟକ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। କଂଗ୍ରେସରୁ ଛାଡ଼ିବା ପରେ ସେ ପାଲଟିଥିଲେ ବିଜୁ ପରିବାରର ସଦସ୍ୟ। ଆଉ ଏହା ଆଗରୁ ମଧ୍ୟ କହିଥିଲେ, ଯେହେତୁ ମୁଁ ବର୍ତ୍ତମାନ ବିଜୁ ପରିବାରର ସଦସ୍ୟ, ତେଣୁ ମୋତେ ମିଳିବା ଆବଶ୍ୟକ ରହିଛି ଟିକେଟ୍। ଏବଂ ତାଙ୍କର ହିଁ କଥା ରହିଲା ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ଆଶୀର୍ବାଦ କରିଛନ୍ତି। ବହୁ ପ୍ରତିବାଦ ତଥା ଦଳୀୟ ଅନ୍ତଃକନ୍ଦଳ ସତ୍ତ୍ୱେ ବି ନବୀନଙ୍କ ଆଶା ଜିତିଛନ୍ତି ଗଣେଶ୍ୱର।
ବିଜୁ ଜନତା ଦଳର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନିକଟରେ କୃତଜ୍ଞ। ସେ ମୋତେ ଦଳରେ ସାମିଲ କରିଛନ୍ତି ଏବଂ ସେ ମୋତେ ଆଜି ସ୍ୱୀକୃତି ଦେଇଛନ୍ତି। ମୁଁ ତାଙ୍କ ପାଖରେ କୃତଜ୍ଞ। ମୁଁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଯେ 5T ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏବଂ ଯେ ସଂଗଠନ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ପ୍ରଣବ କିଶୋର ଦାସ ମହୋଦୟଙ୍କୁ ଏବଂ ଆମ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ବିଜୁ ଜନତା ଦଳର ଯେ ପର୍ଯ୍ୟବେକ୍ଷକ ଅଛନ୍ତି ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କୁ। ସମସ୍ତଙ୍କର ସହଯୋଗରେ ଆଜି ଏଟା ସମ୍ଭବ ହେଇଛି। ମୁଁ କେନ୍ଦ୍ରାପଡ଼ାରୁ ବିଜୁ ଜନତା ଦଳରୁ ବିଧାନସଭା କ୍ଷେତ୍ରରୁ ଲଢ଼ିବା ପାଇଁ ସୁଯୋଗ ପାଇଛି।
ନିକଟରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଗଣେଶ୍ୱର। ଆଉ ମିଶିବା ଦିନଠାରୁ ବିଜେଡି ଦଳୀୟ କର୍ମୀ ତଥା ନେତାମାନଙ୍କ ବିରୋଧର ସମ୍ମୁଖୀନ ବି ହୋଇ ଆସୁଥିଲେ। କିନ୍ତୁ ଗଣେଶ୍ୱର ନବୀନଙ୍କ ଆଶା ଭାଜନ ହୋଇପାରିଥିବା ବେଳେ ଆଜି ବିଜେଡିରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଉପରେ ଥରୁଟେ ବିଶ୍ୱାସ ରଖିବା ସହ ତାଙ୍କୁ ବିଧାନସଭା ପଠାଇବାକୁ କେନ୍ଦ୍ରାପଡ଼ାବାସୀଙ୍କୁ ବି ଅନୁରୋଧ କରିଛନ୍ତି। ଉଭୟ ନବାଗତ ଆଉ ଆନୁଗତ୍ୟଙ୍କୁ ନେଇ ନିର୍ବାଚନ ଲଢ଼ିବେ ବୋଲି ମତ ପ୍ରକାଶ କରିଛନ୍ତି ଗଣେଶ୍ୱର ବେହେରା। ଏହା ସହିତ ମଧ୍ୟ କେନ୍ଦ୍ରାପଡ଼ାରୁ ସିପ୍ରା ମଲ୍ଲିକ ଏବଂ ତା ସହିତ ଶଶିଭୂଷଣ ବେହେରାଙ୍କ ପ୍ରାର୍ଥିତ୍ୱକୁ ନେଇ ବି ଚର୍ଚ୍ଚା ହେଉଥିଲା। ତେବେ ସିପ୍ରା ମଲ୍ଲିକ ବିଜେଡି ଛାଡ଼ି କଂଗ୍ରେସରେ ମିଶି ସାରିଥିବା ବେଳେ ଏବେ ଶଶିଭୂଷଣଙ୍କ ଟିକେଟ୍ କଟିଛି। ତେବେ ଦେଖିବାକୁ ବାକି ରହିଲା ଏବେ କେତେ ପ୍ରତିଶତ ଆଉ କେତେ ମାର୍ଜିନ ଭୋଟରେ ଗଣେଶ୍ୱର ବେହେରା ଖୁସି କରିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ପ୍ରଚାର ଆଉ ନିର୍ବାଚନୀ ଫଳାଫଳ କେତେ ରୋଚକ ରହିବ, ତାହା ହିଁ ରହିବ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।